ଜାତିସଂଘରେ ପାକିସ୍ତାନର ପରିହାସ ଉଡ଼ାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ, ଯାହାର ପ୍ରଥମ ଶିକାର ହୋଇଛନ୍ତି ଜାତିସଂଘରେ ପାକ୍ର ପ୍ରତିନିଧି ଥିବା ମଲିହା ଲୋଧି। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ଛାଡ଼ି ପାକିସ୍ତାନ ନୂଆ ଚାଲ ଚଲିଲାଣି, କାରଣ ଏବେ ଜାତିସଂଘରେ ନୂଆ ପ୍ରତିନିଧି ନିଯୁକ୍ତ ହୋଇଥିବା ମୁନିର ଆକ୍ରମ ଜଣେ ଅପରାଧିକ ପୃଷ୍ଠଭୂମି ଏବଂ କଠୋରପନ୍ଥୀ ବ୍ୟକ୍ତି।
ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ସମଗ୍ର ବିଶ୍ୱରୁ କୌଣସି ସମର୍ଥନ ନ ମିଳିବା ପରେ ପାକିସ୍ତାନ ଏପରି ତ ହତାଶ ଅଛି, ତେବେ ବର୍ତ୍ତମାନ ତାର ଏହି ହତାଶରେ ନାପାକ ଷଡ଼ଯନ୍ତ୍ରର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ଏହି ଗନ୍ଧ ଜାତିସଂଘରେ ନବନିଯୁକ୍ତ ପ୍ରତିନିଧିଙ୍କୁ ନେଇ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଆମେରିକା ଗସ୍ତ ଅବସରରେ ହୋଇଥିବା ହଟହଟାର ସଜା ଜାତିସଂଘରେ ପାକ୍ ପ୍ରତିନିଧି ଥିବା ମଲିହା ଲୋଧିଙ୍କୁ ହିଁ ଭୋଗିବାକୁ ପଡ଼ିଛି। ଏପରି ବି ମଲିହା ଅନେକ ଥର ନିଜ ଭୁଲ ଭଟକା ପାଇଁ ଚର୍ଚ୍ଚାରେ ରହିଆସିଥିଲେ। ୟୁଏନ୍ରେ ପାକିସ୍ତାନର ମିଶନରେ ବଡ଼ ପରିବର୍ତ୍ତନ କରାଯାଇଛି। ମଲିହା ଲୋଧିଙ୍କ ସ୍ଥାନରେ ମୁନିର ଆକ୍ରମଙ୍କୁ ପ୍ରତିନିଧି କରାଯାଇଛି। ମଲିହାଙ୍କୁ ହଟାଯିବାର କାରଣ ସ୍ପଷ୍ଟ କରିନାହାନ୍ତି ପାକ୍ ବିଦେଶ ମନ୍ତ୍ରୀ। ଆମେରିକାରେ ଛୋଟ ରେଡ୍ କାର୍ପେଟରେ ଇମ୍ରାନଙ୍କ ସ୍ୱାଗତକୁ ନେଇ ଖୁବ୍ ପରିହାସ ହୋଇଥିଲା। ମଲିହା ବ୍ରିଟେନ ପିଏମ୍ ବୋରିସ୍ ଜନସନଙ୍କୁ ଭୁଲରେ କହିଥିଲେ ବିଦେଶ ମନ୍ତ୍ରୀ। ଜାତିସଂଘରେ 2017 ମସିହାର ପାଲେଷ୍ଟାଇନ ପୀଡ଼ିତାଙ୍କ ଫଟୋକୁ କାଶ୍ମୀର ପୀଡ଼ିତା ବୋଲି ଦର୍ଶାଇଥିଲେ ମଲିହା। ପାକିସ୍ତାନ ମଲିହାଙ୍କୁ ବିଦାୟ ଦେବା ସହିତ ଶ୍ରୀଲଙ୍କା, ବାଂଲାଦେଶ ଓ କୁଏତ ସମେତ ମୋଟ 10ଟି ଦେଶରେ ନୂଆ ପ୍ରତିନିଧି ନିଯୁକ୍ତ କରିଛି। ତେବେ ମଲିହା ଟ୍ୱିଟ୍ କରି ଏଥିପାଇଁ ଇମ୍ରାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଟ୍ୱିଟରରେ ଏହାକୁ ନେଇ ପ୍ରତିକ୍ରିୟା କିଛି ଅଲଗା ସାବ୍ୟସ୍ତ କରୁଛି। ପାକିସ୍ତାନର ଜଣେ ସାମ୍ବାଦିକ ସାହେନ ସବାଇ ଏହା ଉପରେ ନିଜ ମତ ଦେଇ ଲେଖିଛନ୍ତି ଯେ ସବୁ ପାଗଳ ବ୍ୟକ୍ତିଙ୍କର ଶେଷ ଦିନ ନିଶ୍ଚୟ ଆସିଥାଏ। ସେପଟେ ରର ପୂର୍ବତନ ମୁଖ୍ୟ ତିଲକ ଦେବସର ଟ୍ୱିଟ୍ କରିଛନ୍ତି ଯେ ମଲିହାଙ୍କୁ ହଟାଇବା ଘଟଣାରୁ ୟୁଏନ୍ରେ ପାକ୍ର ପକ୍ଷ କିପରି ରହିଛି ତାହା ସ୍ପଷ୍ଟ ହୋଇଛି। ଏବେ ଜାଣନ୍ତୁ ପାକିସ୍ତାନର ନବନିଯୁକ୍ତ ଜାତିସଂଘ ପ୍ରତିନିଧିଙ୍କ ସମ୍ପର୍କରେ। ମୁନିର ଆକ୍ରମ 2002ରୁ 2008 ପର୍ଯ୍ୟନ୍ତ ଏହି ପଦରେ ରହିସାରିଛନ୍ତି। ବେନଜିର ଭୁଟ୍ଟୋ ହତ୍ୟା ମାମଲା ୟୁଏନ୍ରେ ଉଠାଇବା ଉପରେ ଅସହମତି ପ୍ରକାଶ କରିବାରୁ ତାଙ୍କୁ ହଟାଯାଇଥିଲା। 2002ରେ ନିଜ ଗାର୍ଲଫ୍ରେଣ୍ଡ ସହ ମାରପିଟ କରି ବିବାଦରେ ଆସିଥିଲେ ମୁନିର। କାଶ୍ମୀର ମାମଲାରେ ମୁନିର ଜଣେ କଠୋରପନ୍ଥୀ ବ୍ୟକ୍ତି। ହୁରିୟତ ବଦଳରେ ହିଜବୁଲ ପରି ସଂଗଠନ ଦ୍ୱାରା କାଶ୍ମୀର ଲଢ଼େଇ କରିବା ପାଇଁ ସେ ଯୁକ୍ତି ବାଢ଼ନ୍ତି। ଜାତିସଂଘରେ ମୁନିର ଆକ୍ରମଙ୍କୁ ନିଯୁକ୍ତି ଦେବା ପଛରେ ପାକିସ୍ତାନର ଉଦ୍ଦେଶ୍ୟ ସ୍ପଷ୍ଟ। କାଶ୍ମୀର ମାମଲାରେ କୌଣସି ସମର୍ଥନ ନ ମିଳିବାରୁ ଏବେ ପାକ୍ ମୁନିରଙ୍କୁ ଏ ଦିଗରେ ବ୍ୟବହାର କରିବାକୁ ନୂଆ ଚାଲ ଚଲାଇଛି। Bureau report, News 18 Odia.